ରାଜଧାନୀରେ ଲୋମଟାଙ୍କୁରା ହତ୍ୟା ଘଟଣା। ଗତକାଲି ଯଦି ଦେଖିବା, ରସୁଲଗଡ଼ ରାସ୍ତା, ରସୁଲଗଡ଼ ଏବଂ ବାଣୀବିହାର ରାସ୍ତାକୁ ସଂଯୋଗ କରୁଥିବା ଯେ ଓଭରବ୍ରିଜରେ ସକାଳୁ ସକାଳୁ ଦିନ 7ଟା କି 7:30 ସମୟରେ ଯେଉଁ ହତ୍ୟା ଘଟଣା, ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା, ତାହା ସାରା ସହରକୁ ଦୋହଲାଇ ଦେଇଛି। ଆସନ୍ତାକାଲିଠୁ ଆରମ୍ଭ ହୋଇଥିଲା ପ୍ରବାସୀ ଭାରତୀୟ ଦିବସ, କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଚାଲିଥିଲା, ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ସହର ଥିଲା। କିନ୍ତୁ ସେଇ ସୁରକ୍ଷା ବଳୟ ଭିତରେ ବି ସକାଳୁ ସକାଳୁ ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଲା। ତେବେ ଆଜି ଯେତେବେଳେ ସେଇ ଲୋମଟାଙ୍କୁରା ହତ୍ୟା ଘଟଣାର ପୋଲିସ କ୍ରାଇମ ସିନ ରିକ୍ରିଏସନ କରିଛି, ଲିଙ୍ଗିପୁରରେ ଦୟାନଦୀ ପଠାରେ ତିନି ଅଭିଯୁକ୍ତଙ୍କୁ ନେଇ ବର୍ତ୍ତମାନ ସମୟରେ ପୋଲିସ କ୍ରାଇମ ସିନ ରିକ୍ରିଏସନ କରିଛି ଏବଂ ଯାହା ସୂଚନା ମିଳୁଛି ଯେ ଯେତେବେଳେ ଦୟାନଦୀ ପଠାରେ ତିନି ଜଣ ଅଭିଯୁକ୍ତଙ୍କୁ ନେଇ ପୋଲିସ ସେ ଜାଗାକୁ ଯାଇଥିଲା ଏବଂ କ'ଣ ଥିଲା ଘଟଣା ଏବଂ କାହିଁକି ସେ ସହଦେବ ନାୟକଙ୍କୁ ହତ୍ୟା କରିଥିଲେ ଏବଂ କେଉଁ ଜାଗାରେ ଯେଉଁ ମାରଣାସ୍ତ୍ର ଆଣିଥିଲେ ଏବଂ ସେ ଖଣ୍ଡାକୁ ଯେତେବେଳେ ତାଙ୍କ ମୁଣ୍ଡ କାଟିଥିଲେ, ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲେ, ତା ପରବର୍ତ୍ତୀ ସମୟରେ ସେ ଖଣ୍ଡାକୁ କେଉଁଠି ନେଇ ପକାଇଥିଲେ, ତାପରେ ସୂଚନା ମିଳିଲା ଯେ ଦୟାନଦୀ ପଠାରେ ଗୋଟିଏ ବ୍ୟାଗ୍ ପଡ଼ିଛି ଏବଂ ବ୍ୟାଗ୍ ଭିତରେ କ'ଣ ରହିଛି ତାହା ସ୍ପଷ୍ଟ ଉଲ୍ଲେଖ କରିନାହିଁ ଯଦିଓ ବର୍ତ୍ତମାନ ସମୟରେ ପୋଲିସ, କିନ୍ତୁ ଯାହା ସୂଚନା ମିଳୁଛି ଯେ ଯେତେବେଳେ ସେ ସହଦେବ ନାୟକଙ୍କୁ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କର ମୁଣ୍ଡ କାଟିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଖଣ୍ଡାକୁ ନେଇ ସେ ଦୟାନଦୀ ପଠାରେ ପକାଇଥିଲେ, ବ୍ୟାଗକୁ ନେଇ ଦୟାନଦୀ ପଠାରେ ପକାଇଥିଲେ। ଏବଂ ପୋଲିସ ଆଜି ସିନ୍ ଯେତେବେଳେ କ୍ରାଇମ ସିନ ରିକ୍ରିଏସନ କରିଛି, ପଚରା ଉଚରା କରିଛି ଅଭିଯୁକ୍ତଙ୍କୁ ଯେ ସେ ଖଣ୍ଡାକୁ ସେଇ ଦୟାନଦୀ ପଠାରେ ପକାଇଥିଲେ ନା ଆଉ କେଉଁଠି ନେଇ ପକାଇଛନ୍ତି ବୋଲି। ଆଜି ବର୍ତ୍ତମାନ ସମୟରେ ଯେତେବେଳେ ପୋଲିସ ସିନ୍ ରିକ୍ରିଏସନ କରୁଛି, ଏ ତମାମ ଘଟଣା ଉପରେ ଆଲୋଚନା କରୁଛି ଏବଂ ଅଭିଯୁକ୍ତଙ୍କୁ ନେଇ ମଧ୍ୟ ଜେରା କରୁଛି ପୋଲିସ। ତେବେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଏହା ଏକ ବଡ଼ ଘଟଣା ଏବଂ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି ସହର ସାରା। ସୁରକ୍ଷା ବଳୟ ଭିତରେ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଚାଲୁଛି ଏବଂ ଅନ୍ୟପଟେ ଏମିତି ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳୁଛି, ସମସ୍ତେ ଭୁବନେଶ୍ୱରବାସୀ ଏବଂ ସାରା ସହର ଯଦି କହିବା ବର୍ତ୍ତମାନ ସମୟରେ ଆତଙ୍କ ଖେଳାଉଛି ଏବଂ ସହରବାସୀମାନେ ଛାନିଆ ହୋଇପଡ଼ିଲେଣି ଯେ ସୁରକ୍ଷା ବଳୟ ଭିତରେ ମଧ୍ୟ ଏମିତି କିଛି ହତ୍ୟାକାଣ୍ଡ, ଦିନ 7ଟା 7:30 ବେଳେ ଏମିତି ଯେଉଁ ହତ୍ୟାକାଣ୍ଡ ଘଟୁଛି ଭୁବନେଶ୍ୱର ସହରରେ, ଏହା ସମସ୍ତଙ୍କର ଛାତିକୁ ଛାତି ଥରା ଦୁର୍ଘଟଣା ଗୋଟେ ଘଟିଗଲା ଗତକାଲି, ତାହା ସମସ୍ତଙ୍କ ମନରେ ଗୋଟେ ଆତଙ୍କ ଖେଳାଉଛି। ଅନ୍ୟପଟେ ଦେଖିବା ଯଦି, ଗତକାଲି ଆଇନ ମନ୍ତ୍ରୀ କୁହନ୍ତୁ ଏବଂ ଭୁବନେଶ୍ୱର ଡିସିପି ପିନାକ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ବର୍ତ୍ତମାନ ସମୟରେ ପୋଲିସ ଛାନଭିନ କରୁଛି ଏବଂ କାହିଁକି କେଉଁ ପରିସ୍ଥିତିରେ ସହଦେବ ନାୟକଙ୍କୁ ହତ୍ୟା କରାଗଲା ଏବଂ ଦିନ ସକାଳ 7ଟା 7:30 ଭିତରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା, କାହିଁକି ଘଟିଲା ଏସବୁ, ଏହାର ପଛର ରହସ୍ୟ କ'ଣ, ପୋଲିସ ଆଜି କ୍ରାଇମ ସିନ୍କୁ ରିକ୍ରିଏସନ କରିଛି ଏବଂ ଯାହା ଅଭିଯୁକ୍ତଙ୍କୁ ପଚରା ଉଚରା କରିବା ପରେ ଯାହା କହୁଛନ୍ତି ଯେ ଆମେମାନେ କିଛି କରିନାହୁଁ। ଯେତେବେଳେ ଅଭିଯୁକ୍ତଙ୍କୁ ପୋଲିସ ଜେରା କରୁଛି ଏବଂ ଅଭିଯୁକ୍ତ କହୁଛନ୍ତି ଆମେ ମାରିନାହୁଁ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା କିଛି ସୂଚନା ରହୁଛି ଏବଂ ତଥ୍ୟ ସାମ୍ନାକୁ ଆସୁଛି ଯେ ସେମାନେ ସହଦେବ ନାୟକ ଯାହାଙ୍କର ମୁଣ୍ଡ କାଟିଥିଲେ କିଛି ଦୁର୍ବୃତ୍ତ, ସେମାନଙ୍କର ମୁଣ୍ଡ କାଟି ସାରିଲା ପରେ ଯେଉଁ ଖଣ୍ଡାରେ ସେ ଏମିତି ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିଲେ, ସେଇ ବ୍ୟାଗକୁ ନେଇ ଦୟାନଦୀ ପଠାରେ ପକାଇଥିଲେ। ଏବଂ ଆଜି ଯେତେବେଳେ ଦୟାନଦୀ ପଠାରୁ ଲିଙ୍ଗିପୁରରେ ପୋଲିସ ଯେଉଁ ସିନ୍ ରିକ୍ରିଏସନ କରିଛି, କ୍ରାଇମ ସିନ୍କୁ, ଅଭିଯୁକ୍ତମାନଙ୍କୁ ସେଠି ଜେରା କରିଥିଲା ଏବଂ ପଚରା ଉଚରା କରିଥିଲା। ପରବର୍ତ୍ତୀ ସମୟରେ ସେ ବ୍ୟାଗରୁ କିଛି, ସେ ବ୍ୟାଗ ଭିତରେ କ'ଣ ଥିଲା ଏବଂ ସେ ଅଭିଯୁକ୍ତମାନେ ସେଇ ବ୍ୟାଗରେ ଖଣ୍ଡା ଆଣିଥିଲେ ଏବଂ ତାଙ୍କୁ ମାରି ସାରିଲା ପରେ ସହଦେବ ନାୟକଙ୍କୁ ସେଇ ଖଣ୍ଡାକୁ ନେଇ ପକାଇଥିଲେ ସେ ଦୟାନଦୀ ପଠାରେ। ଏମିତି ତମାମ ଘଟଣା ଉପରେ ଆଜି ଯେତେବେଳେ ପୋଲିସ ଛାନଭିନ କରୁଛି ଏବଂ ସତ କ'ଣ, କେବଳ ଯେ ବ୍ରାଉନ ସୁଗାର କାରବାରକୁ ନେଇ ସହଦେବ ନାୟକଙ୍କୁ ସେ ଦୁର୍ବୃତ୍ତମାନେ ମାରିଛନ୍ତି ସେଇଟା ସତ ନୁହଁ ଏବଂ ତା ପଛର ରହସ୍ୟ କ'ଣ ଥାଇପାରେ, କାହିଁକି ସେମାନେ ହତ୍ୟା କଲେ ସହଦେବ ନାୟକଙ୍କୁ, ଏମିତି ବିଭତ୍ସ ହତ୍ୟା କଲେ, ସେ ତମାମ ପ୍ରସଙ୍ଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ କରୁଛି। ଏବଂ ଆଜି ଲିଙ୍ଗିପୁର ଦୟାନଦୀ ପଠାରେ, ଲିଙ୍ଗିପୁର ନଦୀ ପଠାରେ ପୋଲିସ କ୍ରାଇମ ସିନ ରିକ୍ରିଏସନ କରିଛି ଏବଂ ସେହି 3 ଜଣ ଅଭିଯୁକ୍ତଙ୍କୁ ନେଇ ପଚରାଉଚରା କରିଥିଲା। କାହିଁକି ସହଦେବ ନାୟକକୁ, ଯିଏ ସଫେଇ ବିଏମସିର ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ, କ'ଣ ପାଇଁ ତାଙ୍କୁ ମାରିଥିଲେ, କ'ଣ ଉଦ୍ଦେଶ୍ୟ ଥାଇପାରେ ଏବଂ କ'ଣ ଶତ୍ରୁତା ଥିଲା, ପୂର୍ବ ଶତ୍ରୁତା, ଏସବୁକୁ ନେଇ ଆଜି ପୋଲିସ ତାଙ୍କୁ ପଚରାଉଚରା କରୁଛି ଅଭିଯୁକ୍ତଙ୍କୁ। ଅନ୍ୟପଟେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଆମର ସରକାର ସମୟରେ, ବିଜେପି ସରକାର ସମୟରେ ଯେଉଁ ଅପରାଧ ମାନେ ଅପରାଧୀ କରୁଛନ୍ତି ସେମାନେ କେବେ ଖସି ଯାଇପାରିବେ ନାହିଁ, ସେମାନଙ୍କୁ ଉଚିତ ଦଣ୍ଡ ମିଳିବ ବୋଲି ଆଇନ ମନ୍ତ୍ରୀ ମଧ୍ୟ ଗତକାଲି ପ୍ରତିକ୍ରିୟା ରଖିଥିଲେ। ଆଜି ମଧ୍ୟ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ କହିଛନ୍ତି ଯେ ଏମିତି ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା ଆମେ ତାହା କଳ୍ପନା ବି କରିପାରୁନୁ। ଦିନ 7ଟା 7:30 ଭିତରେ ଏମିତି ଘଟଣା ଭୁବନେଶ୍ୱର ସହରକୁ ଦୋହଲାଇ ଦେଇଛି। ଲୋକମାନେ ବର୍ତ୍ତମାନ ସମୟରେ ଆତଙ୍କ, ସେମାନେ ଡରି ଯାଇଛନ୍ତି ଯେ ଯେତେବେଳେ ଦିନ ଦ୍ୱିପ୍ରହରରେ ସକାଳ ସମୟରେ ଯଦି ଏମିତି ଘଟଣା ଘଟୁଛି ତେବେ ଭୁବନେଶ୍ୱର ସହର କେତେ ସୁରକ୍ଷିତ ବୋଲି ବର୍ତ୍ତମାନ ସମୟରେ ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା ଏବଂ ଏହା କରିବା ମଧ୍ୟ ସ୍ୱାଭାବିକ କଥା। ତେବେ ଭୁବନେଶ୍ୱର ମେୟର ମଧ୍ୟ ସୁଲୋଚନା ଦାସ କହିଛନ୍ତି ଯେତେବେଳେ ବିଏମସିର ସଫେଇ କର୍ମଚାରୀ ସଂଘର ସଭାପତିଙ୍କୁ ଏମିତି ବିଭତ୍ସ ହତ୍ୟା କରାଯାଇଛି, ଯିଏ ଦୋଷୀ ଏବଂ ତାକୁ ଦଣ୍ଡ ଦେବା ଉଚିତ ଦଣ୍ଡ ଦିଆଯିବ ଏବଂ ସେ କଠୋର ଦଣ୍ଡ ପାଇବା ଆବଶ୍ୟକ ବୋଲି ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି ପୋଲିସ ତାର କାମ କରୁଛି, ପୋଲିସ ସମସ୍ତ ପ୍ରସଙ୍ଗ ଉପରେ ଅଭିଯୁକ୍ତଙ୍କୁ ପଚରାଉଚରା କରିଛି। ଏହା ପଛର ରହସ୍ୟ କ'ଣ ଥିଲା, ଏହା ପଛର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସେମାନେ ସହଦେବ ନାୟକଙ୍କୁ ଏମିତି ହତ୍ୟା କଲେ, ତାର ସବୁ କିଛି ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଆଜି ଯେତେବେଳେ ଅପଡେଟ୍, ଆଜିର ଯାହା ଅପଡେଟ୍ ରହୁଛି ଗତକାଲିର ଘଟଣାକୁ ନେଇ, ପୋଲିସ ଲିଙ୍ଗିପୁର ନଦୀ ପଠାରେ ଅଭିଯୁକ୍ତଙ୍କୁ ନେଇ ଯାଇଥିଲା ଏବଂ ସେଠି କ୍ରାଇମ ସିନ ରିକ୍ରିଏସନ କରିଛି ଏବଂ ଦୟାନଦୀ ପଠାରେ ଯେଉଁ ବ୍ୟାଗକୁ ପାଇଛି ପୋଲିସ ବର୍ତ୍ତମାନ ସମୟରେ, ସେ ବ୍ୟାଗ ଭିତରେ ହୁଏତ ସେ ଖଣ୍ଡାକୁ ସହଦେବ ନାୟକଙ୍କୁ ମାରି ସାରିଲା ପରେ ସେ ମାରଣାସ୍ତ୍ରକୁ ନେଇ ପକାଇଛନ୍ତି ସେ ଦୟାନଦୀ ପଠାରେ ଏବଂ ସେ ଗୋଟେ ବ୍ୟାଗ ମଧ୍ୟ ପୋଲିସ ହାତରେ ବର୍ତ୍ତମାନ ସମୟରେ ଲାଗିଛି। ଯାହା କୁହାଯାଉଛି ଅଭିଯୁକ୍ତଙ୍କୁ ନେଇ ବର୍ତ୍ତମାନ ପୋଲିସ ଜେରା କରୁଛି, ପଚରା ଉଚରା କରୁଛି, ଛାନଭିନ କରୁଛି। ଆଉ ଯିଏ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକ, ସେ ଏପର୍ଯ୍ୟନ୍ତ ପୋଲିସକୁ ଧରା ଦେଇନାହାନ୍ତି ଏବଂ ପୋଲିସ ତାଙ୍କୁ ମଧ୍ୟ ଖୋଜି ପାଇନାହିଁ ଏପର୍ଯ୍ୟନ୍ତ, ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଲକ୍ଷ୍ମୀଧର ନାୟକ। ତେବେ କୁହାଯାଇପାରିବ ପୋଲିସ ବର୍ତ୍ତମାନ ସମୟରେ ଏ ଘଟଣା ଯେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରୁଛି, ସହର ସାରା ସହର ଦୋହଲି ଯାଇଛି, ଦିନ ବେଳେ ମଧ୍ୟ ଦିନ ସମୟରେ ଏମିତି କିଛି ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳୁଛି ଭୁବନେଶ୍ୱର ସହରରେ। ତେବେ ଭୁବନେଶ୍ୱର ସହର କେତେ ସୁରକ୍ଷିତ ଆପଣମାନେ ଜାଣିପାରୁଥିବେ ଏବଂ ଏ ନେଇ ମଧ୍ୟ ଗତକାଲିର ରାଜା ସ୍ୱାଇଁ ମୁହଁ ଖୋଲିଥିଲେ ଏବଂ ସେ କହିଥିଲେ ଯେତେବେଳେ କୁହାଯାଉଛି ପ୍ରବାସୀମାନଙ୍କୁ ଆମେ ସ୍ୱାଗତ କରୁଛୁ, ଠିକ୍ ସେହି ସମୟରେ ଏମିତି ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳୁଛି। ତେବେ ଓଡ଼ିଶାରେ ଆଇନ କାନୁନ ନାହିଁ, ଓଡ଼ିଶାରେ ସୁରକ୍ଷା ବଳୟ ଢିଲା ବୋଲି ଗତକାଲି ବିଜେଡ଼ିର ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ମଧ୍ୟ ବୟାନ ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି ଯେ ଯେଉଁ ଘଟଣା ଘଟିଗଲା ଗତକାଲି ବିଭତ୍ସ ହତ୍ୟାକାଣ୍ଡ, ପୋଲିସ ଆଜି କ୍ରାଇମ ସିନ ରିକ୍ରିଏସନ କରିଛି ଲିଙ୍ଗିପୁରରେ ଏବଂ ଅଭିଯୁକ୍ତଙ୍କୁ ମଧ୍ୟ ପଚରାଉଚରା କରିଛି। କାହିଁକି ସେମାନେ ଏମିତି ହତ୍ୟାକାଣ୍ଡ ଘଟାଇଲେ, ଏହା ପଛର ରହସ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ସବୁ କିଛିକୁ ଆଜି ତମାମ ପ୍ରସଙ୍ଗକୁ ନେଇ ଅଭିଯୁକ୍ତଙ୍କୁ ପଚରାଉଚରା କରିଛି ବର୍ତ୍ତମାନ ସମୟରେ ପୋଲିସ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।